ଭାଉଜ, ଆସ, ବସ, ଆସ।
ଏସବୁ ତମ ଦି ଜଣଙ୍କ ପାଇଁ।
ଯାହା ହଉ, 6 ବର୍ଷ ପରେ କେହି ତ ଜଣେ ଆସିଲେ। କିନ୍ତୁ ଏସବୁ ଆମର କିଛି ବି ଦରକାର ନାହିଁ।
ଜାଣିଛି, ଆପଣମାନଙ୍କର ଏସବୁ କିଛି ଦରକାର ନାହିଁ। ଆଉ ଏ କଥା ବି ଜାଣିଛି, ଆପଣ ଆଉ ଦିବ୍ୟା ଏଠି ବହୁତ ଖୁସିରେ ଅଛନ୍ତି। କିନ୍ତୁ ତାପରେ ବି ନଣନ୍ଦ ଘରକୁ କ'ଣ ଭାଉଜ ଖାଲି ହାତରେ ଆସେ? ଏଥିରେ ମୋର ସ୍ନେହ ଅଛି ଭାବି ଏହାକୁ ରଖିଦିଅନ୍ତୁ ପ୍ଲିଜ୍।
ଭାଉଜ, ହଠାତ୍ କେମିତି ତମର ଏଠିକି ଆସିବା ପାଇଁ ଇଚ୍ଛା ହେଲା?
ଏତେ ବର୍ଷ ଧରି ମୁଁ ତ ଜାଣିନଥିଲି ତମମାନେ କୋଉଠି ଅଛ, କିନ୍ତୁ ଯେତେବେଳେ ଭାଇ କହିଲେ ତମମାନେ ଏଇ ସହରରେ ଅଛ, ତ ମୁଁ ନିଜକୁ ଆଉ ଅଟକେଇ ପାରିଲିନି। ଭାବିଲି ବହୁତ ହେଇଗଲା, ଏବେ ଘରର ଝିଅକୁ ଘରକୁ ଫେରିବା ଉଚିତ।
ଖରାପ ଭାବିବନି ଭାଉଜ, କିନ୍ତୁ ଘରର ଝିଅ ତମେ କାହାକୁ କହୁଛ? ଯାହା କଥା ସେ ଘର ଲୋକ ଥରୁଟିଏ ବି ଭାବିଲେନି। ସିଏ କେମିତି ଅଛି, କୋଉଠି ଅଛି, ବଞ୍ଚିଛି କି ମରିଛି, ତାହେଲେ ସିଏ ସେ ଘରର ଝିଅ ହେଇପାରିବ କେମିତି?
ମୁଁ ତମ କଷ୍ଟ ବୁଝିପାରୁଛି ଦିବ୍ୟା, ମାନୁଛି ତୁମେ ଯାହା ବି କହୁଛ ଠିକ କହୁଛ, କିନ୍ତୁ ସବୁ ପରେ ବି ଆପଣାର ତ ଆପଣାର ହେଇଥାଏ ନା। ତମେ କେତେ ଦିନ ଆଉ ଏ ଘର ଲୋକଙ୍କ ସହିତ ଅଭିମାନ କରି ରହିବ? ତମେ ବିଶ୍ୱାସ କର, ମାମା ତମକୁ ବହୁତ ମନେ ପକଉଛନ୍ତି। ସିଏ ତ କେବଳ ବାବାଙ୍କ ଡରରେ ତମକୁ କିଛି କହିପାରୁନାହାନ୍ତି, ନହେଲେ ତମ ପାଇଁ ତାଙ୍କ ମନରେ କେତେ ଭଲ ପାଇବା ଅଛି ସେ କଥା ତାଙ୍କ ଆଖି କହୁଛି।
କ'ଣ ହେଲା? ମମ୍ ସତରେ ମୋତେ ମନେ ପକାଉଛନ୍ତି?
ହଁ ଦିବ୍ୟା, ତମେ ଖାଲି ଥରେ ଘରକୁ ଚାଲ, ଦେଖିବ ତମକୁ ଦେଖି ସମସ୍ତଙ୍କର ରାଗ ପାଣି ଫୋଟକା ପରି କୁଆଡ଼େ ମିଳେଇଯିବ।
ଭାଉଜ, ମୋ ସହିତ ଯେତେବେଳେ କେହି ବି ନଥିଲେ, ସେତେବେଳେ ମୋ ସହିତ ମୋ ହଜବେଣ୍ଡ ଛିଡ଼ା ହେଇଥିଲେ, ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ସେଥିପାଇଁ ପଛେ ମୋ ଘର ଲୋକ, ମମ୍ ଡାଡ୍ ସମସ୍ତଙ୍କ ପାଖରୁ ଦୂରେଇ ରହିବାକୁ ପଡ଼ୁ, କିନ୍ତୁ ଯେଉଁ ପରିବାର ୟାଙ୍କୁ ଅସମ୍ମାନ କରନ୍ତି ସେ ପରିବାର ମୋର ଦରକାର ନାହିଁ। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ମୋ ପରିବାର ସସମ୍ମାନରେ ୟାଙ୍କୁ ଆପଣାର କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ପରିବାରରେ ମୁଁ ମୋ ପାଦ ବି ଦେବିନି।
ଦିବ୍ୟା, ତମ ଦି ଜଣଙ୍କର ଭଲ ପାଇବା ଦେଖି ମୋ ଛାତି ଖୁସିରେ କୁଣ୍ଡମୁଟ ହେଇଯାଉଛି।
ତମ ନିଷ୍ପତ୍ତିକୁ ମୁଁ ହୃଦୟର ସହ ଗ୍ରହଣ କରୁଛି। ଏବେ ମୁଁ ବୁଝିଗଲି ସେ ପରିବାର ଲୋକ ତାଙ୍କ ଝିଅ ସହିତ ଦେଖା କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ। ପଛେ ମୋତେ ଯେତେ କଷ୍ଟ ସହିବାକୁ ପଡ଼ୁ, ମୁଁ ସେ ପରିବାର ଆଉ ତମ ଭିତରେ ଥିବା ଦୂରତାକୁ ନିଶ୍ଚୟ ଶେଷ କରିବି।
କେତେ ଡେରି ହେଇଗଲାଣି, ମାମା କେତେବେଳକୁ ଆସିବେ କେଜାଣି? ଟିଚର ମ୍ୟାମଙ୍କ ବିନା ଘରେ ମନ ହିଁ ଲାଗୁନି।
ଓହୋ, ଏ ଝିଲମିଲ ଦିଦିଟା କୁଆଡ଼େ ଗଲା କେଜାଣି? ସେ ନଥିଲା ବେଳେ ଏ ପିଲା ଦିଟାଙ୍କର ଫରମାଇଶ ମତେ ହିଁ ତିଆରି କରିବାକୁ ପଡୁଛି। ଏପଟେ ଏ ମୁଭିର କ୍ଲାଇମ୍ୟାକ୍ସ ଯୋଗୁଁ ବନ୍ଦ ବି କରି ହଉନି। ବାସ୍, କ୍ଲାଇମ୍ୟାକ୍ସଟା ସରିବା ପର୍ଯ୍ୟନ୍ତ ଇଏ ଏମିତି ଘୋଡ଼ା ହେଇକି ଗ୍ୟାସରେ ବସିଥାଉ। ମୁଁ ଯାଉଛି ମୋ ସିନେମାର କ୍ଲାଇମ୍ୟାକ୍ସଟା ଦେଖିଦିଏ।
ଜଲେବି।
ହେ ଭଗବାନ, ମୁଁ ତ ଗ୍ୟାସରେ ଖାଇବାଟା ବସେଇଥିଲି। ହେ ଭଗବାନ, ଗଲା, ସବୁ ପୋଡ଼ିଗଲା। ମତେ ଏବେ ପୁଣି ଥରେ ସେ ପିଲାଙ୍କ ପାଇଁ ଖାଇବା ତିଆରି କରିବାକୁ ପଡ଼ିବ।
ଆରେ, ପିଲା ଗୁଡାକ ଏଇ ପୋଡ଼ା ଜଳା କଣ ଜାଣିବେ କହିଲୁ? ଯା, ଏଇଆ ଦେଇଦେ ସେମାନଙ୍କୁ।
କି ଝାକାସ ଆଇଡିଆ ଦେଲ ଦିଦି। ମୁଁ ବି ମନେ ମନେ ସେଇଆ ହିଁ ଭାବୁଥିଲି, କାଳେ ତମେ ରାଗିବ, ସେଇଥିପାଇଁ ପୁଣି ଥରେ ଖାଇବା ବନେଇ ବୋଲି କହୁଥିଲି। ଯାହା ହଉ, ତମେ ମୋ ମନ କଥା ବୁଝିପାରିଲ। ତମ ଭଳି ଦିଦି ଭାଗ୍ୟରେ ଥିଲେ ମିଳନ୍ତି।
ହେ ଭଗବାନ, 7ଟା ବାଜିଗଲାଣି, ହେଲେ ଏପର୍ଯ୍ୟନ୍ତ ବି କାମ ସରିଲାନି। ଆହୁରି 6ଟା ଫାଇଲ୍ ଅଛି। ଘରେ ପିଲାମାନେ କିଛି ଖାଇଲେଣି କି ନାହିଁ କେଜାଣି। ଏପଟେ ଝିଲମିଲର ବି ଫୋନଟା ଲାଗୁନି। ନହେଲେ ପିଲାମାନଙ୍କ ଖାଇବା କଥା ବୁଝିବାକୁ ମୁଁ ତାକୁ ହିଁ କହିଦେଇଥାନ୍ତି। ଆଜି ପର୍ଯ୍ୟନ୍ତ ମୋ ଆନ୍ୟା ମୋତେ ଛାଡ଼ିକି ଏକା ଏତେ ସମୟ କେବେ ବି ରହିପାରିନି। ନିଶ୍ଚୟ ସେ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବ। ଆଉ ତା ଛଡ଼ା ସେ ଏବେ ଗୋଟେ ଏମିତି ଘରେ ରହୁଛି।
ଯୋଉଠିକି ତାକୁ କେହି ବି ପସନ୍ଦ କରୁନାହାନ୍ତି, କେହି ବି ନୁହେଁ।
ଟାଣ୍ଟଣା, ନିଅ ପିଲାମାନେ, ତମମାନଙ୍କର ଫେଭରେଟ୍ ଗରମା ଗରମ ପାସ୍ତା ନେଇ ଆସିଛି। ନିଅ ନିଅ ନିଅ, ଖାଅ।
ଦେଖୁଛ ତ ଅପା, ଯୋଉ ଝିଅ ପଟ୍ଟନାୟକ ପରିବାର ଇଜ୍ଜତକୁ ମାଟିରେ ମିଶେଇଦେଲା, ଯାହା ପାଇଁ ଏ ଘରର ପୁଅର ଜୀବନ ବର୍ବାଦ ହେଇଗଲା, ତାରି ଅବେଦ ଝିଅର ଖାତିରଦାରୀର ଚିନ୍ତା ଏ ପରିବାର ଲୋକମାନଙ୍କୁ କେତେ ହଉଛି।
କେବଳ ଅନିର ଖୁସି ପାଇଁ ଆମକୁ ଏସବୁ ସହିବାକୁ ପଡୁଛି ଶାଲିନୀ। ନହେଲେ ମା ଝିଅ ଦିଟାଙ୍କୁ ଗଳା ଧକ୍କା ମାରି ମୁଁ କେବେଠୁ ଏ ଘରୁ ବାହାର କରିସାରନ୍ତିଣି।
ଇଏ କ'ଣ?
ପାସ୍ତା। ଆଉ କ'ଣ?
ତୁ ବୋଧେ ଆଗରୁ କେବେ ପାସ୍ତା ଖାଇନୁ, ସେଇଥିପାଇଁ ବୋଧେ ଜାଣିପାରୁନୁ ଏଇଟା କ'ଣ।
ପାସ୍ତା ମୁଁ ବହୁତ ଖାଇଛି, ହେଲେ ଲାଗୁଛି ୟାଙ୍କୁ ପାସ୍ତା ତିଆରି କରି ଆସେନି। ଅନି, ତୋର ମନେ ଅଛି ନା, ମାମା ଦିନେ ପାସ୍ତା ତିଆରି କରିଥିଲେ, ମୁଁ ସ୍କୁଲ ଆଣିଥିଲି, ତୁ ଖାଇଥିଲୁ, କେତେ ଟେଷ୍ଟି ଲାଗୁଥିଲା।
ହଁ, ଇଏ ତ ଏକଦମ ବେକାରୀ ଲାଗୁଛି। ଆଉ କେମିତି ଗୋଟେ ଖରାପ ସ୍ମେଲ ବି ଆସୁଛି।
ମୋର ଏସବୁ ଖାଇବାର ନାହିଁ ଅନି। ମାମା ଆସିଲେ ମୁଁ ତ ତାଙ୍କ ହାତ ତିଆରି ପାସ୍ତା ଖାଇବି। ରସ୍ତି ମ୍ୟାମ୍, ମୋ ମାମା କାହାନ୍ତି? ସେ ଏପର୍ଯ୍ୟନ୍ତ ସ୍କୁଲରୁ ଆସିଲାନି କାହିଁକି?
ହଁ, ଟିଚର ମ୍ୟାମ୍ କୁଆଡ଼େ ଗଲେ? ଯୋଉ ପର୍ଯ୍ୟନ୍ତ ଟିଚର ମ୍ୟାମ୍ ଏ ପାସ୍ତା ନ ତିଆରି କରୁଛନ୍ତି, ସେଇ ପର୍ଯ୍ୟନ୍ତ ମୁଁ ଏଇ ପାସ୍ତା ଖାଇବିନି।
ଆନ୍ୟା, ଏଇ ଗେଷ୍ଟ ମାନେ କାହା ଘରେ ରହି ସେଠି କୋଉ ହିସାବରେ ଚଳନ୍ତି, ଏ କଥା କଣ ତୋ ମା ତୋତେ ଶିଖେଇନି? ଗୋଟେ ଦିନ ହେଇନି, ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ହେଇସାରିଲୁଣି ତୁ।
ସରି ଜେଜେମା, ଏବେଠୁ ଆଉ କିଛି ବି କହିବିନି।
ଚୁପ୍ କର, ମୁଁ ତ ଜେଜେମା ନୁହେଁ। ଶୁଣ, ଆଜି ଡାକିଲୁ, କିନ୍ତୁ ଆଜି ପରଠୁ ମତେ କେବେ ବି ଜେଜେମା ଡାକିବାକୁ ଚେଷ୍ଟା କରିବୁନି।
ଠିକ ଅଛି, ସରି, ଆଉ ଡାକିବିନି। ମୁଁ ତ ଭାବିଲି ଆପଣ ଅନିର ଜେଜେମା ଆଉ ଅନି ମୋର ବେଷ୍ଟ ଫ୍ରେଣ୍ଡ, ସେଇ ହିସାବରେ ଆପଣ ବି ମୋର ଜେଜେମା।
ମୋ ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନି ତୁ।
ସରି ମେଘା ପଟ୍ଟନାୟକ।
ବଦମାସ ଝିଅ, ତୋର ଏତେ ସାହସ ହେଲାଣି ତୁ ମାଙ୍କୁ ନାଁ ଧରି ଡାକୁଛୁ?
ଟ୍ରଷ୍ଟି ମ୍ୟାମ୍, ସେ ନିଜେ ହିଁ କହିଲେ ମୁଁ ତାଙ୍କୁ ଜେଜେମା ଡାକିବିନି, ସେଥିପାଇଁ ମୁଁ ତାଙ୍କ ନାଁ ଧରିକି ଡାକିଲି। ଏଥିରେ ମୁଁ ବଦମାସ ହେଲି କୋଉଠି?
ମଲ୍ଲିକା, କାହା ସାଙ୍ଗରେ ତୁ ମୁହଁ ଲଢ଼ଉଛୁ? ଆ ମା ଯଦି ଆକୁ ଟିକେ ବି ଶିଷ୍ଟାଚାର ଶିଖେଇଥାନ୍ତା କି ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା ଶିଖେଇଥାନ୍ତା, ତାହେଲେ ଇଏ କ'ଣ ଏଠି ଛିଡ଼ା ହେଇକି ଆମ ସହିତ ଏମିତି ମୁହଁ ଲଢ଼ଉଥାନ୍ତା? ବାଇ ଦ we, ୟାକୁ ଏତେ ସଂସ୍କାର ଦେଇଥିବା ମା ଏଯାଏ କୋଉଠି ଅଛି? ସନ୍ଧ୍ୟା 7ଟା ବାଜିଲାଣି, ସେ ତ ଘରକୁ ଫେରିନି। ତାର କ'ଣ ଏଯାଏ ସ୍କୁଲ କାମ ସରିନି?
ଆଉ କୋଉଠି ଥିବ ଅପା? ଏ ଅଭେଦ ଝିଅର ଅଭେଦ ବାପାକୁ ଦେଖା କରିବାକୁ ଚାଲି ଯାଇଥିବ।
ସାନମା, ଅନି, ଆନ୍ୟା, ତମେ ଦି ଜଣ ତମ ରୁମକୁ ଯାଅ। ତମମାନଙ୍କ ପାଖରେ ଖାଇବା ସେଇଠି ପହଞ୍ଚିଯିବ। ହେଲା, ଚଲ। ସାନମା, ପିଲାମାନଙ୍କ ସାମ୍ନାରେ ତମେ ଏସବୁ କି କଥାବାର୍ତ୍ତା କରୁଥିଲ?
ମୁଁ ମାନେ
ସାନମା, ପ୍ଲିଜ, ପିଲାମାନଙ୍କ ସାମ୍ନାରେ ଆଟଲିଷ୍ଟ ଏମିତିକା ବିଷ ଭରିଲା ଭଳି କଥାବାର୍ତ୍ତା କେବେ ବି କରିବେନି। ମାମା, ବାକି ରହିଲା ଆଦ୍ୟାଙ୍କ କଥା, ମୁଁ ତମକୁ ଜଣେଇ ଦଉଛି ମାମା, ଆଦ୍ୟା ଏବେ ବି ସ୍କୁଲରେ ଅଛନ୍ତି। ଏ ମଲ୍ଲିକା ତାଙ୍କୁ ଆଜି ଏତେ କାମ କରିବାକୁ ଦେଇଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କର କାମ ସରିନି।
ଆଲୋ ଏ ମଲ୍ଲିକା, ତୁ ଏସବୁ ଜାଣିଛୁ କି? ହଁ, ତାହେଲେ ଅପା ସେତେବେଳରୁ ପଚାରୁଛନ୍ତି ଆଦ୍ୟା କୁଆଡ଼େ ଗଲା, କୁଆଡ଼େ ଗଲା, ତାହେଲେ ତୁ କିଛି କହୁନଥିଲୁ କାହିଁକି?
ମୁଁ ତ ସବୁ କଥା ମାଙ୍କୁ କହିବାକୁ ଯାଉଥିଲି, କିନ୍ତୁ ଆପଣଙ୍କର ତାନା ମାରିବା ଏତେ ଜରୁରୀ ହେଇ ପଡ଼ିଲା ଯେ ମୁଁ ସବୁ କଥା କହିବା ପୂର୍ବରୁ ଆପଣ ମାଙ୍କ କାନରେ ଯାଇ ସେସବୁ କଥା କହିଗଲେ।
ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ମୁଁ ବହୁତ କଷ୍ଟରେ ଆଦ୍ୟାଙ୍କୁ ଏ ଘରେ ରହିବା ପାଇଁ ଅନି ପାଇଁ ରାଜି କରେଇଛି। ତ ତମମାନେ ପ୍ଲିଜ୍ କାହାକୁ କଷ୍ଟ ଲାଗିଲା ଭଳିଆ କିଛି ବି କଥାବାର୍ତ୍ତା କରନି। ଯଦି ଏ କଥା ଆଦ୍ୟା ଶୁଣିବେ ତାହେଲେ ତାଙ୍କୁ ବହୁତ କଷ୍ଟ ହେବ ଆଉ ସିଏ ଘର ଛାଡ଼ିକି ଚାଲିଯିବେ। ମୁଁ ମୋ ପୁଅକୁ ପୁଣି ଥରେ ଆଉ ଉଦାସ ଦେଖିପାରିବିନି।
ଆଦ୍ୟା ତ ଏ ଘରୁ ନିଶ୍ଚୟ ଯିବ ଅଂଶ, କିନ୍ତୁ ଯିବା ପୂର୍ବରୁ ସିଏ ଏତେ ପସ୍ତେଇବ, ଏତେ ପସ୍ତେଇବ ଯେ ସିଏ ନିଜେ ନିଜକୁ ହିଁ ଦୋଷ ଦବ, ସିଏ ଏ ଘରକୁ କାହିଁକି ଆସୁଥିଲା।
ଆରେ, 9ଟା ବାଜିଲାଣି, ଏବେ ତ ଆହୁରି କାମ ବାକି ଅଛି। ଯାଉଛି ଝିଲମିଲକୁ ଆଉଥରେ କଲ୍ ଲଗାଏ। ଆନ୍ୟାକୁ କହିଦେବି ଯେ ସେ ମୋତେ ଆଉ ଅପେକ୍ଷା ନ କରିକି ଖାଇକି ଶୋଇପଡ଼େ।